ଆରେ ଆରେ, ଇଏ କ'ଣ? ଏମିତି ଅଣ୍ଡାଗୁଡ଼ାକ ଧରି ଏମାନେ ଏହି ବ୍ୟକ୍ତି ଜଣଙ୍କୁ ଘେରିଛନ୍ତି କାହିଁକି? ଜବରଦସ୍ତି କଞ୍ଚା ଅଣ୍ଡାଗୁଡ଼ିକ ତାଙ୍କୁ ଧରାଉଛନ୍ତି ଏବଂ ଖାଇବାକୁ ଜିଦ୍ ଧରିଛନ୍ତି। କ'ଣ ହେଇଛି କିଛି ବୁଝାପଡ଼ୁନି। ଦର୍ଶକ ବନ୍ଧୁ, ଏହି ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ଏହି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ହେଲେ ଏହି ଲୋକମାନେ ତାଙ୍କୁ ଏମିତି ଘୋଷଡ଼ା ଓଟରା କାହିଁକି କରୁଛନ୍ତି? ଦର୍ଶକ ବନ୍ଧୁ, କଥାଟା ହେଲା କି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ମେଦିନପୁର ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ନେଇ ସ୍କୁଲରେ ଉତ୍ତେଜନା ପ୍ରକାଶ ପାଇଛି, ଯାହାକୁ ନେଇ କୁଆଡ଼େ ପ୍ରଧାନ ଶିକ୍ଷକଙ୍କୁ କଞ୍ଚା ଅଣ୍ଡା ଖୁଆଇଛନ୍ତି ଗ୍ରାମବାସୀ। ପ୍ରଧାନ ଶିକ୍ଷକଙ୍କ ବଦଳି ଦାବିରେ ସ୍କୁଲ ଫାଟକ ଆଗରେ ତାଲା ପକାଇ ଧାରଣା ଦେଇଛନ୍ତି ଏହି ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ, କିଛି ଦିନ ହେଲା ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଦରସିଝା ଭାତ ଓ କଞ୍ଚା ଅଣ୍ଡା ଦିଆଯାଉଛି, ଯାହାକୁ ନେଇ କିଛି ଛାତ୍ରଛାତ୍ରୀ ଅସୁସ୍ଥ ହୋଇଥିଲେ। ତେଣୁ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଥିଲା। ଏନେଇ ସ୍କୁଲର ପ୍ରଧାନ ଶିକ୍ଷକ କୁଳମଣି ସେଠୀଙ୍କୁ ଅଭିଯୋଗ କରିବା ପରେ ବି କୌଣସି ପଦକ୍ଷେପ ନିଆନଯାଇଥିବାରୁ ଆଜି ଗ୍ରାମବାସୀ ସ୍କୁଲ ଫାଟକ ସାମ୍ନାରେ ଧାରଣା ଦେବା ସହ ପ୍ରଧାନ ଶିକ୍ଷକଙ୍କ ବଦଳି ଦାବି କରିଛନ୍ତି। ଦାବି ପୂରଣ ନହେଲେ ଧାରଣାରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଆପଣଙ୍କର ଦେଖନ୍ତୁ, କାଠର ଅସୁବିଧା ପାଇଁ ଏ ଅସୁବିଧା ହେଇଛି।
କାଠ ଯୋଉ ଜାଗାରେ ମିଳିବନି, ସେ ଜାଗାରେ କ'ଣ ମିଡ୍ ଡେ ମିଲ୍ ରୋଷେଇ ହବନି?
ହବ, ରୋଷେଇ ହେବ। ତାକୁ ଆମେ ଦେଖିକି, ଆମେ କାଠ ଗ୍ୟାସ୍ ଦେଖିକି, ଉଭୟ ଦେଖିକି ଆମେ ଚଲାଉଛୁ। ଆଉ ସରକାର ସେଇ ପରିମାଣରେ ଆମକୁ ଟଙ୍କା ବି ଦେଉନାହାନ୍ତି।
ମହିଳାମାନଙ୍କର ଅଭିଯୋଗ ଯେ ଆପଣଙ୍କର ଲଗାତାର ଭାବରେ 5 ଦିନ ଛୁଆମାନଙ୍କର ପେଟ ଖରାପ ହେଇଛି।
ନା, ଏଇଟା ମିଛ କଥା। ନା, ମିଛ କଥା। ସେଟା ରୋଷେଇବାଲାଙ୍କର ସେଟା ଦୋଷ। ମୁଁ ଦେଖିଛି, ଭାତ ଠିକ୍ ଅଛି। ଏଇଟା ମିଛ କଥା।
ତେବେ ଏହି ଘଟଣା ଉପରେ ସ୍କୁଲର ପ୍ରଧାନ ଶିକ୍ଷକ କୁଳମଣି ସେଠୀଙ୍କୁ ପଚାରିବାରୁ ସେ ନିଜ ଉପରୁ ଦୋଷ ଛଡ଼ାଇ ଓଲଟା ସ୍କୁଲର ରୋଷେୟା ଏବଂ ସରକାରଙ୍କ ଉପରେ ଦୋଷାରୋପ କରିଛନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ମୋ ଛୁଆକୁ କାଲି କଞ୍ଚା ଅଣ୍ଡା ଦେଇଥିଲେ, ଜବରଦସ୍ତି ଖୁଆଇଛନ୍ତି। ମୋ ଛୁଆ 3 ଥର ବାନ୍ତି କରିଛି କାଲି ଘରେ ଯାଇକି। ଆଉ ଚାଉଳ ଭାତ ବସାନ୍ତି ଯେ ଚାଉଳ ଚାଉଳ ହେଇଥାଏ ଦିଅନ୍ତି। ମୋ ଛୁଆର ତ ପେଟ ବଥା ହେଲା, 2 ଦିନ ହେଲା ହେଲାନି। ମୁଁ ମେଡ଼ିକାଲ ନେଇଥିଲି ସେଇଦିନ ପେଟ ବଥା ଯୋଗୁରୁ। ପୁଣି ଆଜି କାଲି ବି ଗଲା କାଲି ବି କଞ୍ଚା ଅଣ୍ଡା ଦେଇଥିଲେ। ପୁଣି ନ ଖାଇବାରୁ ତାକୁ ଧମକେଇକିରି ସାର୍ ପାଖରେ ଠିଆ ହେଇକିରି ଖୁଆଇଲେ ଜବରଦସ୍ତି।
ସାର୍, ଆମେ ଦେଖିଲୁଣି 4-5 ଦିନ ହେଲାଣି ଭାତ ଜମା ସିଝୁନାହିଁ ସାର୍ ଭାତ। ତାପରେ ଯେତିକି ମାନେ ଛୁଆ ଖାଉଛନ୍ତି, ମାନେ ବାହାରେ ପୋଖରୀ ଧୋଇବାକୁ ଯାଉଛନ୍ତି, ଭାତ ମେଞ୍ଚେ ମେଞ୍ଚେ ପକେଇ ପକାଉଛନ୍ତି। ମୁଁ ଏ ଦୋକାନ ପାଖରେ ବସିଥାଏ, ମୁଁ ଦେଖେ ସବୁଦିନ ଛୁଆକୁ, କ'ଣ ପାଇଁ ଏମିତି ଭାତ ପକାଉଛ? ନା ସେମାନେ କହୁଛନ୍ତି ଆମର ଭାତ ସିଝି ନାହିଁ, ଏମିତି ଗେଲଗେଲା ହେଇଯାଇଛି, ଏମିତି ହେଇଯାଇଛି, ଆମର ପାଣି ହେଇଯାଇଛି, ତେଜ ପାଣି, ଏମିତି ମାନେ କୁହନ୍ତି। ତାପରେ ମୁଁ କହିଲି, ତମେ ସାର୍ଙ୍କୁ କହୁନ, ବାପା ମାଆଙ୍କୁ କହୁନ, ଆସିକି କହିବେ ସ୍କୁଲରେ ହେଡ଼ମାଷ୍ଟରଙ୍କୁ। ନା ଆମେ ହେଡ଼ମାଷ୍ଟରକୁ ଯଦି କହି ନା ଆମେ ସାର୍ଙ୍କୁ ବାପା ମାଆଙ୍କୁ ଯଦି କହିବୁ, ଆସିକି ଆମ ବାପା ମା ସାର୍କୁ କହିବେ, ସାର୍ ଆମକୁ ରାଗିବେ ନା କ'ଣ ପାଇଁ ସେମିତି କହିଲ କି କହିଲ ବୋଲିକିନା। ତାପରେ ମୁଁ କହିଲି, ତମେ ଆମେ ଚେୟାରମ୍ୟାନ୍ ଅଛନ୍ତି, କମିଟି ଅଛନ୍ତି, ସେମାନେ ତ ବୁଝିବେ ନା।
ଏପଟେ ଏହି ଘଟଣା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କିଏ ସତ କହୁଛି, କିଏ ମିଛ, ଏହି ଘଟଣାରେ ତୁରନ୍ତ ହସ୍ତକ୍ଷେପ କରି ଉଚିତ ପଦକ୍ଷେପ ଗ୍ରହଣ କରାଯିବାକୁ ଦାବି ହୋଇଛି। ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।